ବନ୍ଧୁଗଣ, ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ବୃଷ ରାଶିରେ ପ୍ରବେଶ କରିବେ। ବୃହସ୍ପତି 1 ମେ 2024ରୁ 14 ମେ 2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଗୁରୁ ଗ୍ରହଙ୍କୁ ବିବାହ, ଧନ ଓ କର୍ମକ୍ଷେତ୍ରର କାରକ ବୋଲି କୁହାଯାଏ। ଗୁରୁ ଗ୍ରହଙ୍କ ରାଶି ପରିବର୍ତ୍ତନ ବିଭିନ୍ନ ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ବ୍ୟକ୍ତିଙ୍କ ଧନ ଜୀବନ ସହ ବ୍ୟବସାୟରେ ମଧ୍ୟ ଉନ୍ନତି କରିଥାଏ। ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଜାଣନ୍ତୁ କେଉଁ ରାଶିଙ୍କ ଉପରେ କି ପ୍ରଭାବ ରହିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ନିକଟରେ ବିଭିନ୍ନ ଚେତାବନୀମୂଳକ ପରିସ୍ଥିତି ଆସିଲେ ମଧ୍ୟ ସଫଳତା ପ୍ରାପ୍ତି ହେବ। ନିଜ ଭାବନାକୁ ସଠିକ୍ ଭାବେ ପ୍ରଦର୍ଶନ କରନ୍ତୁ। ଏହାଦ୍ୱାରା ମାନସିକ ଅଶାନ୍ତି ଦୂର ହୋଇଥାଏ। ଜୀବନରେ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିଥାଏ। ଭାବଚିନ୍ତି ସମସ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ। ବୃଷ ରାଶିମାନଙ୍କ ପାଇଁ ବୃହସ୍ପତି ଚଳନ ଉତ୍ତମ ରହିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ଜୀବନରେ ଥିବା ସମସ୍ୟା ଦୂର ହେବ। ଦୃଢ଼ ସଂକଳ୍ପ ଦ୍ୱାରା ସଫଳତା ପ୍ରାପ୍ତି ହେବ। ଲକ୍ଷ୍ୟ ହାସଲ ହେବ। ଅର୍ଥ ନିବେଶ କରିବା ଲାଭଦାୟକ ହେବ। ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ମିଥୁନ ରାଶି। ଆତ୍ମବିଶ୍ୱାସ ଖୁବ୍ ଅଧିକ ରହିବ। ଅତ୍ୟଧିକ ଉତ୍ସାହିତ ହୁଅନ୍ତୁ ନାହିଁ। ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଜୀବନସାଥୀ ଓ ପରିବାର ସଦସ୍ୟଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ଆପଣଙ୍କ ମନ ଅଶାନ୍ତ ରହିପାରେ। ଆତ୍ମବିଶ୍ୱାସ ହ୍ରାସ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଭବିଷ୍ୟତ ପାଇଁ ଚିନ୍ତିତ ରହିଲେ ମଧ୍ୟ ସମସ୍ୟାର ସମାଧାନ ହୋଇଯିବ। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଯୋଗୁଁ ନୂତନ ବିଚାର ଓ ଆଶା ରହିବ। ସିଂହ ରାଶି। ଗୁରୁଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଆତ୍ମବିଶ୍ୱାସ ଅଧିକ ରହିବ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ବାଣୀରେ ମଧୁରତା ରହିବ। ଆୟରେ ବୃଦ୍ଧି ହେବ। ଛୋଟ ଛୋଟ ବାଧା ଆସିପାରେ। ନିଜର ସକାରାତ୍ମକ ଭାବନା ସର୍ବଦା ରଖନ୍ତୁ। ଦୃଢ଼ ସଂକଳ୍ପ ଦ୍ୱାରା ଲକ୍ଷ୍ୟ ହାସଲ ହୋଇପାରିବ। ସଠିକ୍ ନିଷ୍ପତ୍ତି ନେବେ। ଜୀବନରେ ମଧୁରତା ରହିବ। କନ୍ୟା ରାଶି। ନିଜ କାମ ସଠିକ୍ ସମୟରେ ପୂରଣ କରିବେ, ମାତ୍ର ଅଧିକ ଚିନ୍ତିତ ରୁହନ୍ତୁ ନାହିଁ। ପରିବାର ଲୋକଙ୍କ ସହଯୋଗ ମିଳିବ। ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବେ। ପରିବାର ସହ ତୀର୍ଥଯାତ୍ରା ଭ୍ରମଣ କରିପାରିବେ। ତୁଳା ରାଶି। ଆପଣଙ୍କ ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ହ୍ରାସ ହୋଇପାରେ। କର୍ମକ୍ଷେତ୍ରରେ ସ୍ପଷ୍ଟ ବିଚାର ବିମର୍ଶ ସହ ଆଗକୁ ବଢ଼ନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଧନ ଲାଭ ହେବ। ବ୍ୟସ୍ତତା କାରଣରୁ ମାନସିକ କ୍ଷେତ୍ରରେ ହାଲିଆ ଅନୁଭବ କରିବେ। ରାଶି। ନିଜକୁ ଶାନ୍ତ ରଖନ୍ତୁ। କୌଣସି ବନ୍ଧୁ ସହ ବ୍ୟବସାୟ ଆରମ୍ଭ କରିପାରିବେ। ପରିବାରରେ ଖୁସି ସମୟ ଅତିବାହିତ କରିବେ। ପ୍ରତିଭାକୁ ନୂତନ ଦିଗ ମିଳିବ। ପୁରସ୍କାର ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଲକ୍ଷ୍ୟ ପୂରଣ କରିବା ସହ ସଫଳତା ମିଳିବ। ଧନୁରାଶି। କର୍ମକ୍ଷେତ୍ରରେ ଲାଭବାନ ହେବେ। ଟଙ୍କା ନିବେଶ କରିବେ। ଜ୍ଞାନ ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିବେ। ଟଙ୍କା ବିନିଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜ ରୁଚି ଅନୁଯାୟୀ କାର୍ଯ୍ୟ କରିପାରିବେ। ମକର ରାଶି। ଆପଣଙ୍କ ନିକଟରେ ଭରପୁର ଆତ୍ମବିଶ୍ୱାସ ରହିବ, ମାତ୍ର ମାନସିକ ଚିନ୍ତା ହୋଇପାରେ। ପରିବାରରେ ସୁଖ ଶାନ୍ତି ରହିବ। ଆୟରେ ବୃଦ୍ଧି ହେବ। ନିଜ ଲକ୍ଷ୍ୟକୁ ସ୍ଥିର ରଖି ସମସ୍ତ ଯୋଜନା କରନ୍ତୁ। କୁମ୍ଭ ରାଶି। ଘରକୁ ସଜାସଜା ଜିନିଷ କିଣାକିଣି ଆଦି କରିବେ। ଟଙ୍କା ନିବେଶ କରିବେ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ମଜବୁତ ହେବ। ଲାଭ ଓ କ୍ଷତିର ହିସାବ କରି ନିର୍ଣ୍ଣୟ ନିଅନ୍ତୁ। ମୀନ ରାଶି। ମନ ପ୍ରସନ୍ନ ରହିବ। ମାନସିକ ସ୍ତରରେ ଉତ୍ପାନତ ଲାଗି ରହିପାରେ। ଅଳସ୍ୟ କାରଣରୁ ବିପରୀତ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ, ମାତ୍ର ଧୀରେ ଧୀରେ ପରିଶ୍ରମ କାରଣରୁ ଲକ୍ଷ୍ୟ ହାସଲ କରିବେ। ଲକ୍ଷ୍ୟ ହାସଲ କରିବା ପାଇଁ ସତର୍କତା ସହ ସାବଧାନ ରହି କାର୍ଯ୍ୟ କରନ୍ତୁ। ସହଯୋଗୀଠାରୁ ସମର୍ଥନ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।